ହ୍ୟାଲୋ ଏଭ୍ରିୱାନ୍, ମୁଁ ଗୌରୀ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଜି ଗୋଟେ ପ୍ରଶ୍ନ ସେ ସମସ୍ତ ଦାୟିତ୍ୱବାନ ବ୍ୟକ୍ତିମାନଙ୍କ ପାଇଁ, ଯେଉଁମାନେ କି ଦାୟିତ୍ୱ ନେଇଛନ୍ତି ଫ୍ୟାମିଲିର। ଏଇ ଯେଉଁ ସମୟ ତ ଆମକୁ ସବୁବେଳେ ଏଇ ଜିନିଷଟା ଶିଖେଇଛି କି ଜୀବନଟା କେବେ ବି ସ୍ଥିରତା ନାହିଁ, ଅନପ୍ରେଡ଼ିକ୍ଟେବଲ୍, କିଛି ଜିନିଷ ପରମାନେଣ୍ଟ ନାହିଁ। ତା ସହିତ ବି କରୋନା ବହୁତ କିଛି ଶିଖେଇ ଦେଇଛି, ବହୁତ କିଛି ସିଚୁଏସନ୍। ଗୋଟେ ପ୍ରଶ୍ନ ଆଜି ସେ ସମସ୍ତଙ୍କ ପାଇଁ, ଦାୟିତ୍ୱବାନ ବ୍ୟକ୍ତିମାନଙ୍କ ପାଇଁ, ଆପଣଙ୍କ ଉପରେ ଯେଉଁମାନେ ଡିପେଣ୍ଡ ଅଛନ୍ତି, ଫ୍ୟାମିଲି ମେମ୍ବର ଆପଣଙ୍କଠୁ ବହୁତ କିଛି ଆଶା କରୁଛନ୍ତି ଆଉ ଆପଣଙ୍କର ସେମାନଙ୍କର ଆଶାକୁ ପୂରଣ ବି କରୁଛନ୍ତି। ଗୋଟେ ପ୍ରଶ୍ନ ଆଜି ସେ ସମସ୍ତ ଦାୟିତ୍ୱବାନ ବ୍ୟକ୍ତିମାନଙ୍କ ପାଇଁ, ବର୍ତ୍ତମାନ ତ ସବୁ କିଛି ଠିକ୍ଠାକ୍ ଅଛି, ଗୁଡ଼୍ ଲାଇଫ୍ ଅଛି, ହାପି ଲାଇଫ୍ ଅଛି, ଇନ୍ କେସ୍ ଯଦି କିଛି ବି ହୁଏ, ତା ପରବର୍ତ୍ତୀ ସମୟରେ ଆପଣଙ୍କ ଉପରେ ଡିପେଣ୍ଡ ଥିବା ସେ ସମସ୍ତ ବ୍ୟକ୍ତି ଫାଇନାନ୍ସିଆଲି, ମେଣ୍ଟାଲି କେତେ ଷ୍ଟ୍ରଙ୍ଗ, ଆ ପରେ ପରିସ୍ଥିତିକୁ କେମିତି ହ୍ୟାଣ୍ଡେଲ୍ କରିବେ, କେମିତି ସେ ଜିନିଷଟାକୁ ସେମାନେ ଆଗକୁ ବଢ଼ିବେ? କାହିଁକି ନା ଲାଇଫ୍ରେ ଯଦି କିଛି ଡିଫିକଲ୍ଟ ସମୟ ଆସେ ନା, ଲୋକ ବହୁତ କିଛି କହିବେ, ବଟ୍ ଦାୟିତ୍ୱ ନିଜକୁ ହିଁ ନେବାକୁ ପଡ଼େ, ହ୍ୟାଣ୍ଡେଲ୍ ନିଜକୁ ହିଁ କରିବାକୁ ପଡ଼େ। କେତେ ଦୂର ସେମାନେ ମେଣ୍ଟାଲି ଆଣ୍ଡ ଫାଇନାନ୍ସିଆଲି କଣ୍ଡିସନ୍ ତାଙ୍କର ଅଛି କି ସେଇ ଜିନିଷଟାକୁ ୱିଦାଉଟ୍ ଏନି କିଛି ବି ପ୍ରୋବ୍ଲେମ୍ ନ ହେଇକି, ବେଶୀ କିଛି ସଫର୍ ନ ହେଇକି ସେମାନେ ଆଗ ଲାଇଫ୍ଟାକୁ ମେଣ୍ଟେନ୍ କରିପାରିବେ, ଆଗ ଜୀବନଟାକୁ ସେମାନେ ସଜାଡ଼ି ପାରିବେ। କେତେ ଦୂର ସେମାନଙ୍କୁ ମେଣ୍ଟାଲି ଆଉ ଫାଇନାନ୍ସିଆଲି ଆମେ ଷ୍ଟ୍ରଙ୍ଗ କରିଛେ? ହଁ, ଆଜିର ଗୋଟେ ପ୍ରଶ୍ନ ସେ ସମସ୍ତଙ୍କ ପାଇଁ। ଯଦି ନିଜକୁ ଗୋଟେ ଥରେ ତ ପଚାରିବା ନିହାତି ଦରକାର। ହଁ, ବାସ୍ ଏଇଟା ଆଜି ଥିଲା କଥାଟା। କ'ଣ କରାଯିବ, କ'ଣ ଦ୍ୱାରା ଏସବୁ ଜିନିଷ ସର୍ଟ ଆଉଟ୍ ହେଇପାରିବ, ମୋର କ'ଣ ବିଚାର ଅଛି ସେଇଟା ନେକ୍ସଟ ଭିଡ଼ିଓରେ। ଯଦି କଥାରେ ସତରେ କିଛି ଭ୍ୟାଲୁ ଅଛି ନା, ତ ଲାଇକ୍ ଗୋଟେ ନିହାତି ମାରିବେ ଆଣ୍ଡ ସେୟାର କରିବେ, କାହିଁକିନା ପ୍ରଶ୍ନଟା ବହୁତ ଇମ୍ପୋର୍ଟାଣ୍ଟ ମୋତେ ଲାଗୁଛି।